ମହାଶିବରାତ୍ରିର ପବିତ୍ର ଅବସରରେ ପ୍ରସିଦ୍ଧ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ପୁରୀର ତାଙ୍କ ଷ୍ଟୁଡିଓରେ ଏକ ମନୋରମ 15 ମିନିଟର ଲାଇଭ୍ ବାଲୁକା ଆନିମେସନ ଉପସ୍ଥାପନ କରିଥିଲେ। ଏହି ପ୍ରଦର୍ଶନରେ ଭଗବାନ ଶିବଙ୍କ ଦିବ୍ୟ ସ୍ୱରକୁ ସୁନ୍ଦର ଭାବରେ ଚିତ୍ରଣ କରାଯାଇଥିଲା। ପ୍ରବାହିତ ବାଲୁକା କଳା ମାଧ୍ୟମରେ ଧ୍ୟାନ, ଭକ୍ତି ଏବଂ ମହାଜାଗତିକ ଶକ୍ତିର ଶକ୍ତିଶାଳୀ ଦୃଶ୍ୟ ପ୍ରଦର୍ଶନ କରାଯାଇଥିଲା। ଏହି କଳାକୃତି ଆଧ୍ୟାତ୍ମିକତା, ବିଶ୍ୱାସ ଏବଂ ଭାରତୀୟ ସଂସ୍କୃତିରେ ମହାଶିବରାତ୍ରିର ମହତ୍ତ୍ୱର ବିଷୟବସ୍ତୁକୁ ଉଜ୍ଜଳ କରିଥିଲା। ଏହି ଲାଇଭ୍ ଦୃଷ୍ଟି ସୃଷ୍ଟି ଦର୍ଶକ ଏବଂ ଭକ୍ତଙ୍କଠାରୁ ପ୍ରଶଂସା ଆକର୍ଷିତ କରିଥିଲା, ଯେଉଁମାନେ ବାଲୁକା ମାଧ୍ୟମରେ ଆଧ୍ୟାତ୍ମିକ କାହାଣୀ କହି ଗଭୀର ଭାବରେ ପ୍ରଭାବିତ ହୋଇଥିଲେ। 15 ମିନିଟର ପ୍ରଦର୍ଶନ ଏହି ପବିତ୍ର ଅବସରରେ ଭଗବାନ ଶିବଙ୍କ ପ୍ରତି ଭକ୍ତି ଏବଂ କଳାତ୍ମକ ଶ୍ରଦ୍ଧାର ପ୍ରତୀକ ଥିଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦାମ ପ୍ରଧାନ, ସ୍ୟାଣ୍ଡ ଆର୍ଟିଷ୍ଟ। ଆଜି ଆମେ ପୁରୀ ବାଲିଗୁଆଲି ଠାରେ ବାଲି କପିଲେଶ୍ୱରଙ୍କର ଗୋଟେ ସ୍ୟାଣ୍ଡ ଆର୍ଟ କରିଛୁ ଆମେ। ଆଉ ଏ ସ୍ୟାଣ୍ଡ ଆର୍ଟରେ ଆମେ 60-70 ଟନ୍ ବାଲି ଆମେ ବ୍ୟବହାର କରିଛୁ। ବାଲିଗୁଆଲି ସବୁ ଯୁବକଙ୍କର ସହଯୋଗରେ ଆଜି ଗୋଟେ ବହୁତ ବଡ଼ ସ୍ୟାଣ୍ଡ ସ୍କଲ୍ପଚର୍ସ ଆମେ କରିପାରିଛୁ। ଏଇ ଦେଖିବେ ମହାଶିବରାତ୍ରି ଉପଲକ୍ଷେ। ତ ନିଶ୍ଚିନ୍ତ ଭାବରେ ଏଇଟା ଫାର୍ଷ୍ଟ ଟାଇମ୍ ପୁରୀରେ ଗୋଟେ ଏତିକି ବଡ଼ ସ୍ୟାଣ୍ଡ ଆର୍ଟ ଆପଣମାନେ ଦେଖିବାକୁ ପାଇବେ। ନିଶ୍ଚିନ୍ତ ଭାବରେ ଆସନ୍ତୁ। ପୁରୀ କୋଣାର୍କ ଗଲା ଟାଇମ୍ରେ ବାଲିଗୁହାଲି ଅଛି। ବାଲିଗୁହାଲି ଗ୍ରାମ୍ୟ ଏଣ୍ଟ୍ରି କରୁ କରୁ ରୋଡ଼ ସାଇଡ଼୍ରେ ଆପଣ ଗୋଟେ ବିଶାଳ ସ୍ୟାଣ୍ଡ ଆର୍ଟ ଦେଖିବାକୁ ପାଇବେ, ଯେଉଁଥିରେ ଆମେ ମହାଦେବ ଶିବଙ୍କୁ ଦେଖେଇଛୁ ଓ ଶିବଲିଙ୍ଗ ଦେଖେଇଛୁ ଆଉ ତାଙ୍କ ସାଇଡ଼୍ରେ ନନ୍ଦୀକୁ ଦେଖେଇଛୁ। ନିଶ୍ଚିନ୍ତ ଭାବରେ ଏଇଟା ମୋ ତରଫରୁ, ବାଲିଗୁହାଲି ଯୁବକମାନଙ୍କ ତରଫରୁ ଏଇଟା ସମସ୍ତଙ୍କୁ ଗୋଟେ ହାର୍ଦ୍ଦିକ ଅଭିନନ୍ଦନ। ବାଲିଗୁହାଲି ଗ୍ରାମବାସୀଙ୍କ ତରଫରୁ ମହାଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ, ହର ହର ଶମ୍ଭୋ।
ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।